ମୋ ହସ ନେଇ ତମେ ହସୁଥାଅ।
ଜଗା କାଳିଆ, ମୋ ଜଗା କାଳିଆ, ଜଗା କାଳିଆ, ମୋ ଜଗା କାଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ, ତୁ ଲାଗୁଛୁ ଯେମିତି ପୁଅ ଭଳିଆ। ଦେବକୀ ନହିଲେ ନାହିଁ, ଯଶୋଦା ନହିଲେ ନାହିଁ, ମା ବୋଲି ମତେ ଡାକୁଥା।
ମୋ ଛାତି, ମୋ ଛାତି ପଡ଼ିଗଲା, ମୋ ଛାତି।
କଣ ହେଲା? ତାକୁ ହସ୍ପିଟାଲ ନେଇଯାଅ, ଶୀଘ୍ର ନେଇଯାଅ। ହେ ଜଗନ୍ନାଥ, ତମେ ମୋ ବଳିଆକୁ ସାହା ଭରସା ଠାକୁରେ, ତମେ ମୋ ବଳିଆକୁ ସାହା ଭରସା। ମାଙ୍କର ଏ ସ୍ୱର, ଏ ସ୍ୱର ମୁଁ ଶୁଣିପାରୁନି କି ସହିପାରୁନି, ପାଗଳି ହେଇଯାଉଛି ମୁଁ। ଏବେ ଏ ଘର ଛାଡ଼ି ମୁଁ ଚାଲିଯିବି, ଏବେ ଚାଲିଯିବି।
କୁଆଡ଼େ ଯିବୁ? ତୋ ଜଗା ବଳିଆକୁ ଛାଡ଼ି ତୁ କୁଆଡ଼େ ଯିବୁ? କୋଉଠି ରହିବୁ? ତୁ ପରା ମୁଁ ଶିଖେଇଥିଲୁ, ଦୁଃଖ ପରେ ସୁଖ ଆସେ, ଲୁହ ପରେ ହସ ଆସେ। ଫେରିବ ମା, ତୋ ହସ ଫେରିବ। ତୋ ଜଗା ବଞ୍ଚିଛି ମାନେ ତୋ ହସ ଫେରିବ।
ସତ କହୁଛୁ ଜଗା, ମୋ ହସ ଫେରିବ? ମୁଁ ପୁଣି ହସିବି, ମନ ଖୋଲି ହସିବି ମୁଁ। ହୁଁ? ଏ ହସ, କୋଉଠି ଅଛୁ ତୁ? ଫେରି ଆମ ପାଖକୁ। ଏଇ ଏ ଖୁସି, କୋଉଠି ଅଛ ତମେ ମାନେ? ଫେରି ଆସ ମୋ ପାଖକୁ, ଫେରି ଆସ, ଫେରି ଆସ। ଆସିବନି ମୋ ହସ ଖୁସି ସବୁ ଅଫେରା ରାଇଜକୁ ଚାଲି ଯାଇଛି। ଯେତେ ଡାକିଲେ ବି ମୋ ହସ ଖୁସି ଆଉ ଫେରିବନି, ଜମା ଫେରିବନି। ମୋ ହସ ଖୁସି ଜମା ଫେରିବନି।
ଜଗା କାଳିଆ, ମୋ ଜଗା କାଳିଆ, ଜଗା କାଳିଆ, ମୋ ଜଗା କାଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ।
ଏ ଜଗତର ନାଥ ଜଗନ୍ନାଥ, ମୋ କଳା ସାଆନ୍ତେ, ମୋ ବଡ଼ ସାଆନ୍ତେ, ମୋ ଦେବୀ ମାଙ୍କୁ ଭଲ କରିଦିଅ ପ୍ରଭୁ। ମୋ ଦେବୀ ମା ଓଠରେ ଟିକେ ହସ ଦିଅ, ମୋ ଦେବୀ ମା ଟିକେ ମନ ଖୋଲି ହସୁ।
ଭାଇ, ଏ ଭାଇ।
କଣ ହେଲା?
ମୁଁ ଗୋଟେ କଥା କହିବି, ରାଗିବନି?
କହୁନୁ।
ତୋ ଅଟୋ ଚାବିଟା ମତେ ଦେଲୁ।
ଅଟୋ ଚାବି ତୁ କଣ କରିବୁ?
ଆଜିଠୁ ମୁଁ ଅଟୋ ଚଲେଇବି।
କଣ କହିଲୁ? ତୁ ଅଟୋ ଚଲେଇବୁ?
ତୁ ମୋ ପରି ଗୋଟେ ଅଟୋ ଡ୍ରାଇଭର ହବୁ?
ହଁ ଭାଇ, ମୁଁ ନିଷ୍ପତ୍ତି ନେଇସାରିଛି, ଆଜିଠୁ ମୁଁ ଅଟୋ ଚଲେଇବି।
କିନ୍ତୁ ମୁଁ ପଚାରୁଛି, ଏ ନିଷ୍ପତ୍ତି ନେବାକୁ ତତେ କିଏ କହିଛି?
ଏଇଟା ଆପଣଙ୍କର ପୋଥି ବିଦ୍ୟା ନା ଘୋଷ ବିଦ୍ୟା?
What to say?
ହଁ, ଇଂଲିଶ ଘୋଷି ମାରିବା ଦରକାର ନାହିଁ। କୁହନ୍ତୁ କୁଆଡ଼େ ଯିବେ? ପ୍ୟାସେଞ୍ଜର ଗଲେ ଭଡ଼ା କମ୍ ପଡ଼ିବ, ରିଜର୍ଭ କଲେ ଭଡ଼ା ବେଶୀ ପଡ଼ିବ।
Please, please help me.
Madam, ଆଗରେ ବହୁତ ଅଟୋ ଅଛି, ଆପଣ ଆସିପାରନ୍ତି।
ହେଇ, ସେ ଅଟୋବାଲା ଆସିଗଲେ। ମୁଁ ଟିକେ ପୋଲିସ ଷ୍ଟେସନ ନେଇଯାଅ, ଯେତେ ଟଙ୍କା ଚାହିଁବ ମୁଁ ଦେବି।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ଏସବୁ ଅଯଥା ଝାମେଲାରେ ମୁଁ ପଡ଼ିବା ପାଇଁ ଚାହେଁନି। ସରି।
ଶୁଣନ୍ତୁ, ମୋ କଥା ଟିକେ ଶୁଣି ଯାଆନ୍ତୁ। ଓ ନୋ, ୟୁଜଲେସ୍ କୋଉଠିକାର। ପୁରୁଷ ହେଇଛନ୍ତି ପୁରୁଷ, ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ନିଜ ଦେହରେ ତାକତ ନାହିଁ। ବାବା ରାଗିବେ ବୋଲି ଭାବିଥିଲି, ବାବାଙ୍କୁ ମୁଁ ଫୋନ କରିବିନି, ବଟ୍ ଏବେ ଯୋଉ ସିଚୁଏସନ ହେଲାଣି, ମତେ ବାବାଙ୍କୁ ଫୋନ କରିବାକୁ ପଡ଼ିବ। ହଁ।
ବେ ସାଙ୍ଗ, ବେ ମ୍ୟାଡମଙ୍କର ଆଇଫୋନ। ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ ଆଲୋ।
କଣ?
ଓ ନୋ, ଆପଣ ଇଞ୍ଜିନିୟର ଏଇ ଅଟୋ ଚଲାଉଛନ୍ତି?
କ'ଣ କରିବା ମ୍ୟାଡ଼ାମ, ଏଇ ପେଟ ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ ନା। ହଉ, ବାସ୍।
ଗୋଟେ ମିନିଟ୍। ଆପଣ ମୋର ଯୋଉ ଉପକାର କରିଛନ୍ତି, ସେ ଉପକାର ଋଣ ମୁଁ ସୁଝି ପାରିବିନି, ବଟ୍ ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ଦେବି। ଯଦି କହିବେ ଆମ କମ୍ପାନୀରେ ଆପଣ ଚାକିରି କରିବେ, ନହେଲେ ହ୍ୟୁଜ୍ ଆମାଉଣ୍ଟ ଦେବି, ଆମେ ବିଜନେସ୍ କରିବେ। କୁହନ୍ତୁ, ଆପଣ ଚାକିରି କରିବେ ନା?
ନାଇଁ ମ୍ୟାଡ଼ାମ, କାହା ଅଧୀନରେ ଚାକିରି କରିବା ପାଇଁ ମୁଁ ପସନ୍ଦ କରେନି।
ତାହେଲେ ମନି ଦରକାର?
କ୍ଷମା ବି। ଆପଣଙ୍କ ଟଙ୍କା ନେଇ ସାରା ଜୀବନ ଆପଣଙ୍କ ପାଖରେ ମୁଁ ଋଣୀ ହେବି, ସେଇ ଇଚ୍ଛା କରୁଛି।
ତାହେଲେ କୁହନ୍ତୁ, ମୋଠୁ ଆପଣ କି ସାହାଯ୍ୟ ଚାହୁଁଛନ୍ତି?
ନାଇଁ।
କୁହନ୍ତୁ ନା, କଣ ଚାହୁଁଛନ୍ତି ଆପଣ? ଆରେ କୁହନ୍ତୁ, କଣ ଚାହୁଁଛନ୍ତି ଆପଣ?
ଆପଣଙ୍କ ହାତରେ ଶଙ୍ଖା, ଆପଣଙ୍କ ମଥାରେ ସିନ୍ଦୁର, ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହେଁ।
ମୁଁ ତମକୁ ଘୃଣା କରୁଛି, ମୁଁ ତମକୁ ଘୃଣା କରୁଛି, ମୁଁ ତମକୁ ଘୃଣା କରୁଛି। ସବୁର ମୁଁ ତମକୁ ଦେଇ ଦେଇଛି।
ଏ ଦେବୀ ମା, ସେ ସିନ୍ଦୁର ସିନ୍ଥିର ସିନ୍ଦୁର ନୁହେଁ, ସେ ସିନ୍ଦୁର ନାରୀ ଜୀବନର ସନ୍ତକ ନୁହେଁ, ସେ ସିନ୍ଦୁର ଦାମ୍ପତ୍ୟ ଜୀବନର ସାକ୍ଷୀ ନୁହେଁ, ସେ ସିନ୍ଦୁର ଗୋଟିଏ ଦେବୀ ମାର ମଥାର ସିନ୍ଦୁର। ହେ ଦେବୀ ମା, ତୋର ଏ ଅଧମ ପୁଅଟାକୁ ତୁ କ୍ଷମା କରିଦେ।
ଧନରେ, ତତେ ଲାଗି ଯାଉ ମୋ ଆୟୁଷ।
ସିନ୍ଦୁରରେ ସଜିଲା ମନ୍ଦିରର ପୂଜାରୀ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦର।
ନାଇଁ ନାଇଁ, ସିଏ ପରା ଜଗା, ତାକୁ କେହି ମାରିପାରିବେନି। ନା ସେ ନିଆଁରେ ପଡ଼ିଛି, ନା ସେ ପାଣିରେ ବୁଡ଼ିଛି। ଜଗା ଉଠିବ, ତା ମା ଡାକିବା ମାତ୍ରେ ସେ ଉଠିବ। ଉଠ ଜଗା, ଉଠ। ଜଗା, ପୋଲିସ ଆସୁଛି, ଫେରାର ହେଇଯାଅ।
ହଁ, ମୁଁ ଆସିବ, ହେଲେ ଗୋଟେ କଥା ମନେ ରଖିବୁ, ସମୀକ୍ଷା ହେଉଛି ମୋ ସ୍ତ୍ରୀ।
ଜଗା,
ତା ପେଟରେ ଯୋଉ ଛୁଆ ଅଛି ତା ବାପା ହଉଛି ମୁଁ, ତା ପୁଅ ଜଗା।
ପୋଲିସ ଷ୍ଟେସନରୁ ଫୋନ ଆସିଛି।
ଥିଲା। କାହିଁକି ମା? ଆଜି ମୋ ଜଗାକୁ ଫାଶୀ ଦିଆଯିବ। ଯିବିନି ବୋଲି ମନା କରିଦେଲି। କାହିଁକି ସେଠିକି ଯିବି? ମୋ ପୁଅକୁ ଫାଶୀ ଦିଆଯିବ, ମୁଁ କ'ଣ ସେଠି ଛିଡ଼ା ହେଇ ଦେଖିବାକୁ ଯିବି? ସେଠିକି ଯାଇ ମୁଁ କାହାକୁ କ'ଣ କହିବି? କହି କହି କ'ଣ ବା କହିବି? ଏଇଆ କହିବି ତ, ନାଇଁ ବାବୁ ମାନେ, ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅକୁ ଛାଡ଼ି ଦିଅନ୍ତୁ। କେହି ମୋ କଥା ଶୁଣିବେନି, ସେଇଥିପାଇଁ ମନା କରିଦେଲି।
ଫୁଲ ଝରି ଗଲେ ସରେ ଫଗୁଣର ଆୟୁଷ। ମେଘ ଫେରି ଗଲେ ସରେ ଶ୍ରାବଣର ଆୟୁଷ। ଫୁଲ ଝରି ଗଲେ ସରେ ଫଗୁଣର ଆୟୁଷ। ସରି ଯାଉ ମୋ ଜୀବନ ଗପ, ଜଳୁଥାଉ ତୋ ଜୀବନ ଦୀପ। ସରି ଯାଉ ମୋ ଜୀବନ ଗପ,